ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 2 ଏପ୍ରିଲ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ମିଳିଲା କିଷାନ ଯୋଜନା ଟଙ୍କା। ତାହା ସହିତ 34 ଲକ୍ଷ ଚାଷୀଙ୍କୁ ନବୀନ ପଟ୍ଟନାୟକ ପଠାଇଲେ କାଳିଆ ଯୋଜନା ଟଙ୍କା। ଆପଣଙ୍କୁ ମିଳିଛି କି ନାହିଁ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପିପିଲି ଲଢ଼େଇ ପାଇଁ ରାଜନୈତିକ ଦଳଗୁଡ଼ିକ ବନାଇଲେ ବ୍ଲୁ ପ୍ରିଣ୍ଟ। ବିଜେଡ଼ିର ପ୍ରଚାର ମଙ୍ଗ ଧରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଜେପି ପାଇଁ ମଇଦାନକୁ ଓହ୍ଲାଇବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 24 ଘଣ୍ଟା ପୂର୍ବରୁ ନିଜ କଥାରୁ ଓହରିଲା ପାକିସ୍ତାନ, ଭାରତରୁ ଚିନି କପା କରିବନି ଆମଦାନୀ। ସୂଚନା ଅନୁସାରେ ପାକିସ୍ତାନର ଇମ୍ରାନ ଖାନ ସରକାର ଭାରତ ସହିତ ବାଣିଜ୍ୟ କାରବାର କରିବାକୁ ନେଇ ଦିନକ ତଳେ ଇଚ୍ଛା ପ୍ରକାଶ କରିଥିଲେ। ହେଲେ 24 ଘଣ୍ଟା ନ ପୂରୁଣୁ ନିଜର କଥାରୁ ଓହରି ଯାଇଛନ୍ତି ପାକିସ୍ତାନ ସରକାର। ଭାରତରୁ କପା ଓ ଚିନି ଆମଦାନୀ କରିବାକୁ ଏବେ ପାକିସ୍ତାନ ମନା କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟମାନଙ୍କୁ ଅତିରିକ୍ତ 45,000 କୋଟିର ଟିକସ ଭାଗ ଦେଲେ କେନ୍ଦ୍ର ସରକାର। ଏଥିରୁ ଓଡ଼ିଶା ପାଇବ 2083 କୋଟି ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ 2020-21ରେ ମୋଟ 5,94,996 କୋଟି ଟଙ୍କାର ଟିକସ ଭାଗ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ 2020-21 ଆର୍ଥିକ ବର୍ଷରେ ନିଜର ଟିକସ ଭାଗ ହିସାବରେ ଓଡ଼ିଶା ମୋଟ 27,543 କୋଟି ଟଙ୍କା ପାଇବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗତ ବର୍ଷଠାରୁ ଏ ବର୍ଷ 18% ଅଧିକ ଧାନ କିଣିଛି ରାଜ୍ୟ। ସୂଚନା ଅନୁସାରେ ଓଡ଼ିଶାରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଛି। ଗତ ବର୍ଷ 53,31,186 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିବା ବେଳେ ଏ ବର୍ଷ 62,93,752 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି, ଯାହାକି ଗତ ବର୍ଷ ତୁଳନାରେ ଓଡ଼ିଶାରେ 18% ଅଧିକ ରହିଛି। ଧାନ ବିକ୍ରି ପାଇଁ 14,99,942 ଜଣ ପଞ୍ଜୀକରଣ କରିଥିଲେ। ସେଥିରୁ 14,47,495 ଜଣଙ୍କର ଯାଞ୍ଚ କରାଯାଇଛି। 11,92,112 ଚାଷୀ ଧାନ ବିକ୍ରି କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପଶ୍ଚିମବଙ୍ଗରେ ସର୍ବାଧିକ 80.43% ହୋଇଥିବା ବେଳେ ଆସାମରେ 73.03% ମତଦାନ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ବର୍ଷକର ଦରମା ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ ନିଜ ବର୍ଷକର ବ୍ୟକ୍ତିଗତ ଦରମା ସେ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ପ୍ରଦାନ କରିଛନ୍ତି। ଏହି ଟଙ୍କାକୁ ସେ ବିଶ୍ୱବିଦ୍ୟାଳୟର କୁଳପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କୁ ପ୍ରଦାନ କରିଛନ୍ତି। ଏନେଇ ନିଜେ ରାଜ୍ୟପାଳଙ୍କ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି 2 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ହାଇଦ୍ରାବାଦରୁ ସ୍ୱତନ୍ତ୍ର ବିମାନ ଯୋଗେ ଆଜି 11ଟା 20 ମିନିଟରେ ଆସି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ ତାଙ୍କୁ ବହୁ ମାନଗଣ୍ୟ ବ୍ୟକ୍ତି ସ୍ୱାଗତ କରିବା ପରେ ସେ ରାଜଭବନ ଯିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ ରେକର୍ଡ ଛୁଇଁଲା ଦେଶରେ ଜିଏସଟି ଆଦାୟ। ସୂଚନା ଅନୁସାରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ସୂଚନା ମୁତାବକ ମାର୍ଚ୍ଚ ମାସରେ ଜିଏସଟି ଆଦାୟ ବୃଦ୍ଧି ପାଇ 1.23 ଲକ୍ଷ କୋଟିରେ ପହଞ୍ଚି ଯାଇଛି, ଯାହାକି ପୂର୍ବ ବର୍ଷର ସମାନ ଅବଧି ମୁକାବିଲାରେ 27% ଅଧିକ ରହିଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଜିଏସଟି ରାଶି ପୂର୍ବ 6 ମାସ ମଧ୍ୟରେ 1 ଲକ୍ଷ କୋଟିରୁ ଅଧିକ ଆଦାୟ ହୋଇଛି। ଏହି ଜିଏସଟି ଆଦାୟ ବୃଦ୍ଧି ସଂକେତ ଦେଇଛି କି ଦେଶରେ ଆର୍ଥିକ ସୁଧାର ପରିସ୍ଥିତି ସୁଧାରିବାରେ ଲାଗିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ସବୁଦିନ ଦିଆଯିବ କରୋନା ଟିକା। ସୂଚନା ଅନୁସାରେ ଏପ୍ରିଲ ମାସରେ ସମସ୍ତ ଦିନ କୋଭିଡ-19 ଟିକାକରଣ କାର୍ଯ୍ୟକ୍ରମକୁ ଅନୁମତି ଦେବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି। ଭାରତରେ ଗୁରୁବାରଠାରୁ ଦେଶବ୍ୟାପୀ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କରୋନା ଟିକାକରଣ କରାଯାଇଛି। ସେପରି ସ୍ଥଳେ ଆଗାମୀ ଦିନରେ ଏପ୍ରିଲ ମାସରେ ସବୁଦିନ କରୋନା ଟିକାକରଣ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 35 ବର୍ଷ ପରେ ଦେଶରେ କମିଲା ବିଦ୍ୟୁତ ବ୍ୟବହାର। ସୂଚନା ଅନୁସାରେ 2020-21 ଆର୍ଥିକ ବର୍ଷରେ ଶକ୍ତି ଉତ୍ପାଦନ ପୂର୍ବ ବର୍ଷ ତୁଳନାରେ 0.2% କମ୍ ଥିବା ଜଣାପଡ଼ିଛି। ପୋସ୍କୋର ଏକ ରିପୋର୍ଟରୁ ଏହା କୁହାଯାଇଛି। ପ୍ରତିଦିନ ବ୍ୟବହାର ହେଉଥିବା ବିଦ୍ୟୁତ ଖର୍ଚ୍ଚକୁ ଆଧାର କରି ଏହି ରିପୋର୍ଟ ତିଆରି ହୋଇଥାଏ। ଲକଡାଉନ ପାଇଁ ବିଭିନ୍ନ କଟକଣା ଲାଗୁ ହୋଇଥିଲା, ଆଉ ଏହି କାରଣ ପାଇଁ 2020 ମାର୍ଚ୍ଚ ମାସରୁ ଅଗଷ୍ଟ ମାସ ଯାଏଁ ବିଦ୍ୟୁତ ଉତ୍ପାଦନ ହ୍ରାସ ପାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଲାଦାଖ ପରେ ପିଓକେ ଜରିଆରେ ଭାରତକୁ ଘେରିବାକୁ ଚୀନର ପ୍ରସ୍ତୁତି, ଚୀନକୁ ସାହାଯ୍ୟ କରୁଛି ପାକିସ୍ତାନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମିଳିଲା ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିର 2000 ଟଙ୍କା। ସୂଚନା ଅନୁସାରେ ଦେଶର ଚାରୋଟି ରାଜ୍ୟରେ ଚାଲିଛି ବିଧାନସଭା ନିର୍ବାଚନ, ଯାହାକୁ ନେଇ ମୋଦି ସରକାର ଚାଷୀ ଭାଇମାନଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। କାଲି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀ ଭାଇଙ୍କୁ 2000 ଟଙ୍କା ପଠାଇଛନ୍ତି ମୋଦି ସରକାର, ଯାହାଫଳରେ ଦେଶର 11 କୋଟି 66 ଲକ୍ଷ ଚାଷୀଙ୍କ ଖାତାକୁ 2000 ଟଙ୍କା ଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଉପରମୁହାଁ ହେଉଛି କରୋନା ସଂକ୍ରମଣ। ଆଜି 121 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏନେଇ ଅପଡେଟ୍ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,37,212ରେ ପହଞ୍ଚିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ଲହରୀ। 16 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ପ୍ରବଳ ଖରାରେ ସିଝୁଛି ସାରା ଓଡ଼ିଶା। ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ଲହରୀ ଦେଖିବାକୁ ମିଳିଛି। ଏହାରି ଭିତରେ 16 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସିନେମା ଜଗତର ସର୍ବଶ୍ରେଷ୍ଠ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାର ସମ୍ମାନିତ କରାଯିବ ସୁପରଷ୍ଟାର ରଜନୀକାନ୍ତଙ୍କୁ। ଏହି ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଜନୀକାନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ମନେ ପକାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ରାଉରକେଲାବାସୀ। ସୂଚନା ଅନୁସାରେ ଆଇଜିଏଚ୍କୁ ନେଇ ତେଜିଲା ଆନ୍ଦୋଳନ। 6 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇ ପାଳନ କରିନଥିବାରୁ ଚିଠି ଲେଖି ଅବଗତ କରାଇଛନ୍ତି ରାଉରକେଲାବାସୀ। 2015 ଏପ୍ରିଲ 1ରେ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦି। 6 ବର୍ଷ ବିତି ଯାଇଥିଲେ ସୁଦ୍ଧା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ହଜାର ହଜାର ପୋଷ୍ଟକାର୍ଡ଼ ଲେଖି ଅବଗତ କରାଇଛନ୍ତି ରାଉରକେଲା ନାଗରିକ ମଞ୍ଚର ଲୋକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 3 ଦିନ ପାଇଁ କାଳବୈଶାଖୀ ଡର। ସୂଚନା ଅନୁସାରେ ଡହଡହ ଖରାରେ ସିଝୁଛି ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ଖରା ହିଁ ଖରା, କିନ୍ତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଆଜିଠାରୁ 4 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ବାହାରେ ବିକ୍ରି ହୋଇଥିବା ଖାଦ୍ୟ ଖାଇ ଅସୁସ୍ଥ ହେଲେ 50 ଛାତ୍ରଛାତ୍ରୀ। ସୂଚନା ମୁତାବକ ବୁର୍ଲା ଛକଠାରେ ଫାଷ୍ଟଫୁଡ୍ ସେଣ୍ଟରରୁ ଖାଦ୍ୟ ଖାଇଥିଲେ ଭୀମସାରର 50 ଛାତ୍ରଛାତ୍ରୀ। ଖାଦ୍ୟ ଖାଇ ଫେରିବା ପରେ ସେମାନେ ଅସୁସ୍ଥ ଅନୁଭବ କରିଥିଲେ। ପରେ ଅନେକ ଛାତ୍ରଛାତ୍ରୀ ବାନ୍ତି କରିଥିଲେ। ଏତେ ସଂଖ୍ୟକ ଛାତ୍ର ଅସୁସ୍ଥ ହେବା ପରେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ରାୟଗଡ଼ାର ଫୁଲଝାଡ଼ୁ ଆମାଜନରେ ବିକ୍ରି ହେବ। ସୂଚନା ଅନୁସାରେ ବିଶ୍ୱ ବଜାରରେ ରାୟଗଡ଼ାର ଫୁଲଝାଡ଼ୁର ଚାହିଦା ଖୁବ୍ ଶୀଘ୍ର ବଢ଼ୁଛି, ଯାହାକୁ ନେଇ ଆମାଜନରେ ଏହା ବିକ୍ରୟ କରାଯିବ ବୋଲି ସୂଚନା ଆସିଛି। ଖବର, ଆସନ୍ତା ସପ୍ତାହରେ ଭାରତ ଗସ୍ତରେ ଆସିବେ ରୁଷିଆର ବୈଦେଶିକ ମନ୍ତ୍ରୀ, ଫୋକସରେ S-400, AK-47। ସୂଚନା ଅନୁସାରେ ଭାରତ ଆସୁଛନ୍ତି ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ତାଙ୍କର ଏହି ଗସ୍ତ କାଳରେ ସେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଉଭୟ ପକ୍ଷ S-400 missile, ତାହା ସହିତ ଭାରତରେ AK-47 ଉତ୍ପାଦନ ସମ୍ପର୍କରେ ଆଲୋଚନା କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 34 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା କାଳିଆ ଯୋଜନାର ଟଙ୍କା। ମୁଖ୍ୟମନ୍ତ୍ରୀ ଦେଲେ ଚାଷୀ ଭାଇଙ୍କୁ ଖୁସି ଖବର। ସୂଚନା ଅନୁସାରେ ଦୀର୍ଘ ଦିନ ପରେ କାଳିଆ ଯୋଜନାର ଟଙ୍କା ପଠାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଦିବସରେ ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। ରବି ଋତୁ ପାଇଁ ଚାଷୀଙ୍କ ଆକାଉଣ୍ଟରେ କାଳିଆ ଟଙ୍କା ଜମା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅନୁସାରେ ଓଡ଼ିଶାର 34 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା 693.94 କୋଟି ଟଙ୍କା। ତାହା ସହିତ ପବିତ୍ର ଓଡ଼ିଶା ଦିବସରେ ଚାଷୀ ଭାଇମାନଙ୍କୁ ଅଭିନନ୍ଦନ ଜଣାଇ ବର୍ତ୍ତମାନ ଓଡ଼ିଶାର ସମସ୍ତ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, କୋଟିଆ ଗ୍ରାମ ପଞ୍ଚାୟତରେ ପ୍ରଥମ ଥର ପାଇଁ ପାଳନ ହେଲା ଉତ୍କଳ ଦିବସ। ଓଡ଼ିଶା ମାଟିରେ ଆସି ଆନ୍ଧ୍ର ବିରୋଧରେ ଗର୍ଜିଲେ ଆନ୍ଧ୍ର ବାସିନ୍ଦା। ସୂଚନା ଅନୁସାରେ ଓଡ଼ିଶା ମାଟିରେ ଆନ୍ଧ୍ର ବିରୋଧୀ ସ୍ୱର, ଆନ୍ଧ୍ର ବିରୋଧରେ ଗର୍ଜିଲେ ଖୋଦ ଆନ୍ଧ୍ର ବାସିନ୍ଦା। ପ୍ରଥମ ଥର ପାଇଁ କୋଟିଆ ଗ୍ରାମ ପଞ୍ଚାୟତରେ ପାଳନ ହୋଇଥିଲା ଉତ୍କଳ ଦିବସ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଉତ୍କଳ ଦିବସରେ ଓଡ଼ିଶାରେ ମିଶିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଆନ୍ଧ୍ରପ୍ରଦେଶର 18ଟି ପଞ୍ଚାୟତର ଗ୍ରାମବାସୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନିରପେକ୍ଷ ନୁହନ୍ତି ସିଇଓ ସୁଶୀଲ କୁମାର ଲୋହାନୀ, ହଟେଇବାକୁ ଦାବି କଲା ଓଡ଼ିଶା ବିଜେପି। ସୂଚନା ଅନୁସାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ ସୁଶୀଲ କୁମାର ଲୋହାନୀଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇ ତାଙ୍କୁ ତୁରନ୍ତ ବିଦାୟ କରିବା ପାଇଁ ଓଡ଼ିଶା ବିଜେପି ଦାବି କରିଛି। ବିଜେପି କହିଛି ଯେ ଶ୍ରୀ ଲୋହାନୀ ଏବେ ଓଡ଼ିଶାର ଅବକାରୀ ସଚିବ ଭାବେ କାର୍ଯ୍ୟରତ ଥିବାବେଳେ ସେ କିପରି ପିପିଲିରେ ନିରପେକ୍ଷତା ନିର୍ବାଚନ ନ କରାଇବେ ସେ ନେଇ ବିଜେପି ତାଙ୍କ ଉପରେ ଅଭିଯୋଗ କରିଥିବାର ସୂଚନା ଆସିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ମୁଖ୍ୟ ଖବର ଜାଣିପାରିବେ।